ଦିଲ୍ଲୀ ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ ତାହିର ହୁସେନ। ଆମ୍ ଆଦମୀ ପାର୍ଟିର ପୂର୍ବତନ ନେତା ତାହିର ହୁସେନ ଦିଲ୍ଲୀ ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲେ ବୋଲି ରିପୋର୍ଟରେ ଦର୍ଶାଇଛି ଦିଲ୍ଲୀ ପୋଲିସ। ଆଜି କଡ଼କଡ଼ଡୁମା କୋର୍ଟରେ ଏହି ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ଦିଲ୍ଲୀ ପୋଲିସ। ଚାର୍ଜସିଟ୍ରେ ତାହିର ହୁସେନଙ୍କ ସମେତ 15 ଜଣ ଅଭିଯୁକ୍ତଙ୍କ ନାମ ରହିଛି। ପ୍ରାୟ 1000 ପୃଷ୍ଠା ବିଶିଷ୍ଟ ଏହି ଚାର୍ଜସିଟ୍ରେ ତାହିରଙ୍କ ଭାଇ ଶାହ ଆଲମଙ୍କୁ ମଧ୍ୟ ଅଭିଯୁକ୍ତ ଦର୍ଶାଯାଇଛି। ଏନେଇ ଦିଲ୍ଲୀ ପୋଲିସ କହିଛି ଯେ ହିଂସାକାଣ୍ଡ ସମୟରେ ଅଭିଯୁକ୍ତ ତାହିର ହୁସେନ ନିଜ ଘର ଛାତ ଉପରେ ଥିଲେ, ସେ ହିଂସାକାଣ୍ଡରେ ଲିପ୍ତ ଥିଲେ। ପୋଲିସର କହିବା ଅନୁସାରେ ହିଂସାକାଣ୍ଡ କରିବାକୁ ତାହିର 1 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଚାର୍ଜସିଟ୍ରେ ଆହୁରି ମଧ୍ୟ ଦର୍ଶାଯାଇଛି ଯେ ହିଂସାକାଣ୍ଡ ପୂର୍ବରୁ ତାହିର ସିଏଏ ଏବଂ ଏନ୍ଆରସି ବିରୋଧରେ ବିକ୍ଷୋଭ କରୁଥିବା ଲୋକମାନଙ୍କ ସହ ଆଲୋଚନା କରିଥିଲେ। ସେ ଜେଏନ୍ୟୁର ପୂର୍ବତନ ଛାତ୍ର ଉମର ଖାଲିଦ ସହ ମଧ୍ୟ କଥା ହୋଇଥିଲେ। ପୋଲିସ ଦାଖଲ କରିଥିବା ଚାର୍ଜସିଟ୍ ମୁତାବକ ହିଂସାକାଣ୍ଡ ଲାଗିବା ପୂର୍ବରୁ ପ୍ରସ୍ତୁତି କରାଯାଇଥିଲା। ତାହିର ନିଜେ ଲୋକଙ୍କ ସହ ଆଲୋଚନା କରି ସମୟ ନିର୍ଦ୍ଧାରିତ କରିଥିଲେ। ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦିଲ୍ଲୀ ଆସିବେ, ସେହି ସମୟରେ ହିଂସାକାଣ୍ଡ କରିବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା।